ଶୁଣନ୍ତୁ, ଗୋଟେ ମା ଜଗନ୍ନାଥ ମହାପ୍ରଭୁଙ୍କର କରିଡର କାମ ଆସନ୍ତା ଜାନୁଆରୀ 17 ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି ଏବଂ ସେଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପୂର୍ଣ୍ଣାହୁତି ଦେବେ, ଗଜପତି ମହାରାଜ ବି ଆସିବେ, ପୂର୍ଣ୍ଣାହୁତି ଦେବେ ଏବଂ ଏ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଗଣମାଧ୍ୟମ ବି ବ୍ୟାପକ ପ୍ରଚାର ଚାଲିଛି। ବହୁତ ଗୁଡ଼ିଏ ଅତିଥି ଆସି ପହଞ୍ଚିବା ପାଇଁ ବ୍ୟବସ୍ଥା ହେଇଛି। ରାଜ୍ୟ ସରକାରଙ୍କର ବହୁତ ଅତିଥି ଅଛନ୍ତି, ମଠ ବାଡ଼ି, ସାଧୁ ସନ୍ଥ, ବିଭିନ୍ନ ଜଗନ୍ନାଥ ମନ୍ଦିର, ବିଭିନ୍ନ ଦେବାଳୟ, ସାରା ରାଜ୍ୟରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି।
ପ୍ରଶ୍ନ ଆସୁନି, ଏମାନେ ଆସିଲେ ରହିବେ କୋଉଠି, ଖାଇବେ କୋଉଠି, କଣ?
ହଁ, ମୁଁ ସେଇ ଗୋଟେ ଜିନିଷ ହେଇଛି କ'ଣ କି, ବର୍ତ୍ତମାନ ରାଜ୍ୟ ବାହାରୁ ବି ଆସୁଛନ୍ତି ଅତିଥି, ତେଣୁକରି ତାପରେ ଯେଉଁଭଳି ପ୍ରଚାର ପ୍ରସାର ଚାଲିଛି, ବହୁ ସଂଖ୍ୟକ ଭକ୍ତ ବି ଆସି ପହଞ୍ଚିବେ।
ଆକୋମୋଡେସନ କଣ ରହିବା ଦରକାର?
ତେଣୁକରି ସେଥିପାଇଁ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ବର୍ତ୍ତମାନ ଏକରେ ଶୀତ ଦିନ, ରହିବାର ବ୍ୟବସ୍ଥା ଏବଂ ସେମାନଙ୍କର କ'ଣ ସବୁ ଖାଇବା ପିଇବା ଆଣିଲା, ଏସବୁ ବ୍ୟବସ୍ଥା, ଏ ସମସ୍ତ ବ୍ୟବସ୍ଥା କେତେ ଦୂର ହେଇଛି ସେ ବିଷୟରେ ତ ଆମେ କହିପାରିବାନି। କିନ୍ତୁ ନିହାତି ପକ୍ଷରେ ଏ ଯେଉଁ ସଂଖ୍ୟକ ଭାବରେ ସେଠି ଭିଡ଼ ହେବ, ଯେଉଁ ସଂଖ୍ୟକ ପାଖରେ ଅତିଥି ସବୁ ଆସୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ କିଛି ବ୍ୟବସ୍ଥା କରିବାର ଆବଶ୍ୟକତା ରହୁଛି ରାଜ୍ୟ ସରକାରଙ୍କର ଏବଂ ମନ୍ଦିର ପ୍ରଶାସନର। ତେଣୁକରି ଆମେ ରାଜ୍ୟ ସରକାର, ମନ୍ଦିର ପ୍ରଶାସନକୁ ନିବେଦନ କରିବା ଯେ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କ କଥା ଟିକେ ବୁଝା ହେବ। ସେମାନେ ସେଠି ସାମିଲ ହେଉଛନ୍ତି, ବହୁତ ହଜାର ହଜାର ସଂଖ୍ୟକ ଭକ୍ତ ଆଜି ପହଞ୍ଚିବେ, ଆମର ବହୁତ ଗୁଡ଼ିଏ ଅତିଥି ଅଛନ୍ତି, ସେମାନେ ସମସ୍ତଙ୍କ ପାଇଁ ଯେମିତି ସୁବନ୍ଦୋବସ୍ତ କରାଯିବ, ସେମାନଙ୍କର ଶୀତ ଦିନ କିଭଳି ଭାବରେ ରହିବେ, କ'ଣ କରିବେ, ଏଥିପାଇଁ ନିହାତି ପକ୍ଷେ ଧ୍ୟାନ ଦେବା ଆବଶ୍ୟକତା ଅଛି।